ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହୁଥିବା ବେଳେ ଆମେ ଆପଣଙ୍କୁ ଏଭଳି ଏକ ଶଙ୍ଖ ଦେଖାଇବାକୁ ଯାଉଛୁ, ଯାହା ବହୁ ପୁରାତନ ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ କୌଣସି ସମୟରେ ଯେ ଏକ ବଡ଼ ଦୁର୍ଘଟଣା ଘଟି ନପାରେ ତାହା କିଏ କହିପାରିବ? ଶଙ୍ଖର ସ୍ଥିତିକୁ ଅନୁଧ୍ୟାନ କଲେ ଏମିତି ଲାଗେ ଯେମିତି ପ୍ରଶାସନ କୌଣସି ଏକ ବଡ଼ ଦୁର୍ଘଟଣାର ଅପେକ୍ଷାରେ ଅଛନ୍ତି। ଆମେ ଆପଣଙ୍କୁ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର କଲେଜ ଛକଠାରୁ ମାତ୍ର 100 ମିଟର ଦୂର ଗୋବିନ୍ଦପୁର ଛକଠାରେ ଥିବା ଶଙ୍ଖ କଥା, ଯେଉଁ ଶଙ୍ଖ ଦେଇ ଶହ ଶହ ଛାତ୍ରଛାତ୍ରୀ କଲେଜ ଏବଂ ସ୍କୁଲକୁ ଯିବା ଆସିବା କରନ୍ତି। ତା ସହିତ ଗଞ୍ଜାମ ଜିଲ୍ଲା ଓ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ଶାଳିଆ ଡ୍ୟାମ୍ ଯିବାକୁ ଏହା ହେଉଛି ଏକମାତ୍ର ରାସ୍ତା। ଭାରୀ ଯାନ ମଧ୍ୟ ଏହି ଶଙ୍ଖ ଉପରେ ଯିବା ଆସିବା କରେ। ଏତିକିରେ କଥା ସରିନି। ଲୋକଙ୍କର ପେଟପାଟଣା ଓ ଜୀବନ ଜୀବିକାର ଏହା ହେଉଛି ମୁଖ୍ୟ ରାସ୍ତା। ଶଙ୍ଖର ଶେଷ ଭାଗରେ ବିରାଟ ଗର୍ତ୍ତ ସୃଷ୍ଟି ହେଲାଣି ଏବଂ ଶଙ୍ଖର ତଳ ପାର୍ଶ୍ୱରୁ କଂକ୍ରିଟ ଛାଡ଼ି ରଡ୍ ଦେଖାଗଲାଣି। ତେବେ ଏ ନେଇ ଆସନ୍ତୁ ଶୁଣିବା ଏଠାରେ ସ୍ଥାନୀୟ ଅଧିବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି। ସେଇ ଶଙ୍ଖର ଶେଷ ଭାଗରେ ବିରାଟ ଗାତ ସୃଷ୍ଟି ହେଇଛି, ଏ ଗାତ ନେଇ କ'ଣ କହିବ?
ଏ ଗାତ ନେଇ 60-61 ମସିହାରେ ଶଙ୍ଖ ତିଆରି ହେଇଥିଲା। ଏ ତିଆରି ପରେ ଏଇଟା ଗୋଟେ ଗାଢ଼ା ହେଇକି ପଶିଗଲା ତଳପଟୁ ଛାଡ଼ିକି। ପଡ଼ିବାରେ ଆମେ ମେଣ୍ଟାଲ ଫେଣ୍ଟାଲ ପକେଇକି ଗାଡ଼ି ମଟର ବର୍ତ୍ତମାନ ଯାଉଛି ଆଉଛି। ଏଇଟା ଯେବେ ନ କରିବେ ସୁବିଧା, ତେବେ ହେଲେ ଗାଡ଼ି ମଟର ପଶିଯିବ, ଏଇଟା ଭାଗିଯିବ।
ଏଇ ଘଟଣାକୁ ନେଇକି ଆପଣ କେବେ କାହାକୁ, କୋଉ ସରକାରୀ ଅଧିକାରୀ ମାନଙ୍କୁ ଜଣେଇଛନ୍ତି କି?
ହଁ ଆଜ୍ଞା, ଜଣିଆ ହେଇଛି। ଜଣିଆ ହେଇକି ଦେଖିକି ଯାଇଥିଲେ, MLA ମଧ୍ୟ ଆସିଥିଲେ, ଦେଖିକି ଯାଇଥିଲେ। ଆଉ ଏଇଟା ମଧ୍ୟ କିଛି କରୁନାହାନ୍ତି। ଏଇଟା ଅସୁବିଧା ହେଲେ ସରକାରୀ ସୁବିଧା କିଛି ହେଇନି।
ତ ଆପଣ ପ୍ରଶାସନକୁ କ'ଣ ଅନୁରୋଧ କରିବାକୁ ଚାହିଁବେ?
ଏଇଟା କିନ୍ତୁ ମରାମତି କରିକି ସୁବିଧା କରାଯାଉ। ଆଉ ଲୋକଙ୍କ ଯିବା ଆସିବା, ପିଲାଙ୍କ ପଡ଼ିଯିବେ, ପିଲାମାନେ ପଡ଼ିଯିବେ। କଲେଜ ଯିବା ଆସିବା ପାଇଁ ଆପଣ ଟିକେ ଇଏ କରିବେ। ବ୍ୟାଙ୍କ ରାସ୍ତା ଏଇଟା, କଲେଜ ରାସ୍ତା, ଶାଳିଆ ଡ୍ୟାମ୍ ରାସ୍ତା, ଏଇଟା ପଡ଼ିକି ଇଏ ହେବ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଗୋବିନ୍ଦପୁରର ମନୋଜ କୁମାର ପ୍ରଧାନ।
ଏଠାରେ ଶଙ୍ଖ ଭାଙ୍ଗିକି ଗାତ ହେଲାଣି ଆଉ ତଳପଟୁ ବି କଂକ୍ରିଟ ଛାଡ଼ିଲାଣି, ଏ ନେଇ କ'ଣ କହିବ?
ମାନେ ଆଗରୁ ତ ବହୁତ ଦିନ ଆଗରୁ ଆମେ ପ୍ରତିବାଦ କରୁଛୁ ଯେ ଏଇ ଶଙ୍ଖ ମରାମତି ପାଇଁ, କିନ୍ତୁ ତା ପାଇଁ କେହି ପଦକ୍ଷେପ ନେଉନାହାନ୍ତି। ତେଣୁ ଯଦି କିଛି
ଆଗରୁ କାହା କାହାଙ୍କୁ ସବୁ ଜଣେଇଛନ୍ତି?
NAC ଅଫିସରଙ୍କୁ। ଯେହେତୁ ଏଇଟା କଲେଜ ରୋଡ଼ ଇଏରେ ଯାଉଛି, ତେଣୁ ଯଦି ଏମିତି ଇଏ ହେଇକି ଆମେ ମରାମତି ପାଇଁ କିଛି ମେଟେରିଆଲ ଯେଉଁଗୁଡ଼ାକ ୱେଷ୍ଟ ମେଟେରିଆଲ ଗୁଡ଼ା ପକେଇକି ତାକୁ ପୋତିକି ରଖିଥିଲୁ। ଯଦି କିଛି ଗୋଟେ ପଦକ୍ଷେପ ନିଅନ୍ତେ, ଏଇଟା ସୁବିଧା ହୁଅନ୍ତା ସମସ୍ତଙ୍କ ପାଇଁ। ଏଇଟା କଲେଜ ରାସ୍ତାଟା ବି।
ତ ଆପଣ ପ୍ରଶାସନିକ ଅଧିକାରୀଙ୍କୁ କ'ଣ କହିବେ?
ପ୍ରଶାସନିକ ଅଧିକାରୀ ଏଥିପ୍ରତି ଟିକେ ନଜର ଦେଲେ ବହୁତ ଭଲ ହୁଅନ୍ତା। ଆଉ
ଆପଣମାନେ ଶୁଣୁଥିଲେ ଏଠାକାର ସ୍ଥାନୀୟ ଅଧିବାସୀଙ୍କର ପ୍ରତିକ୍ରିୟା କ'ଣ ଥିଲା। ଏ ଖବର ଆଗରୁ ଆମେ ପ୍ରସାରଣ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଏଠାରେ ସାଜିଛନ୍ତି ନୀରବ ଦ୍ରଷ୍ଟା। ନିଜ ଏରିଆ ପାଇଁ ବିକାଶ କରୁଛନ୍ତି ବୋଲି କହୁଥିବା ପ୍ରଶାସନିକ ଅଧିକାରୀଙ୍କୁ ଆମର ଏ ପ୍ରଶ୍ନ, ଜନତା ମାଗେ ଉତ୍ତର, କେବେ ହେବ ସମାଧାନ? ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।